ପଡ଼ିଲା ବାହାଘର ଭୋଜି, ନାଚ ଗୀତର ଆସର। ବ୍ରହ୍ମପୁରରେ ଆୟୋଜିତ ଏକ ବାହାଘର ଭୋଜିକୁ 50,000 ଜୋରିମାନା ଲଗାଇଛି ପ୍ରଶାସନ। ଉଭୟ ବର ଓ କନ୍ୟାଠାରୁ 50,000 ଜୋରିମାନା ଆଦାୟ କରିଛି ପ୍ରଶାସନ। ବାହାଘର ଭୋଜିରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ ହେବା ପରେ ଏଭଳି ଦଣ୍ଡ ଦେଇଛି ପ୍ରଶାସନ। କେବଳ ଫାଇନରେ ଛାଡ଼ି ଦେଇନି ପ୍ରଶାସନ, ଉଭୟ ପକ୍ଷର ନାଁରେ ଥାନାରେ ମାମଲା ବି ରୁଜୁ ହୋଇଛି। ତା ସହିତ ବର ପିତା ଅଟକ ମଧ୍ୟ ରହିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ନ୍ୟୁମିଲିଟାର ରୋଡର କୃଷ୍ଣଚନ୍ଦ୍ର ସାହୁଙ୍କ ପୁଅ ଦୀପକର ଗତ 2 ତାରିଖରେ ବାହାଘର ହୋଇଥିଲା। ଗୋପାଳପୁରରେ ଏକ ପଞ୍ଚତାରିକା ହୋଟେଲରେ ହୋଇଥିଲା ବିବାହ ଆସର। ବିବାହ ଆସର ପାଇଁ ସରକାର ନିୟମକୁ ମାନିନଥିଲେ ଉଭୟ ପକ୍ଷ। ବରଘର ପକ୍ଷରୁ ପ୍ରସେସନ କରାଯାଇଥିଲା। ବର ରୋଷଣୀରେ ଯିବାବେଳେ ଡିଜେରେ କମ୍ପିଥିଲା ଅଞ୍ଚଳ। ବରଯାତ୍ରୀମାନେ ମାସ୍କ ପିନ୍ଧିନଥିଲେ କି ସାମାଜିକ ଦୂରତା ମଧ୍ୟ ରଖିନଥିଲେ। ସମସ୍ତେ କୋଭିଡ ନିୟମକୁ ଉଲ୍ଲଂଘନ କରି ହାତ ଧରାଧରି ହୋଇ ନାଚୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣା ପରେ ଉଭୟ ପକ୍ଷକୁ 50,000 ଜୋରିମାନା ସହିତ ଥାନାରେ ମାମଲା ମଧ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଏଠାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଞ୍ଚୁରୀ ମାରୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ରୋକିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଭଳି ଉତ୍ସୃଙ୍ଖଳିତ କାର୍ଯ୍ୟ କରୋନା ସଂକ୍ରମଣକୁ ଆହୁରି ବଢ଼ାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସଙ୍ଗୀତା ଦାସଙ୍କ ରିପୋର୍ଟ, PPL news.